ପରମ୍ପରା ସାଧାରଣ ଜୀବନଯାତ୍ରାକୁ କରିଥାଏ ରୁଦ୍ଧିମନ୍ତ। ପରମ୍ପରାର ଝଲକ ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁରରେ ଚମ୍ପକ ଦ୍ୱାଦଶୀ ଅବସରରେ ଦେଖିବାକୁ ମିଳିଥିଲା। ଗୋପାଳଜୀଉଙ୍କ ସହିତ ରୁକ୍ମିଣୀଙ୍କର ବିବାହ ଉତ୍ସବ ଅବସରରେ ପ୍ରଦର୍ଶିତ ହୋଇଥିଲା କାଠଚକ୍ର ବାଣ।
ଐତିହ୍ୟ ସମ୍ପନ୍ନ ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ଦାଣ୍ଡ ମୁକୁନ୍ଦପୁର ଚମ୍ପକ ଦ୍ୱାଦଶୀ ଅବସରରେ ଠାକୁର ଜୟ ଗୋପାଳଙ୍କ ସହିତ ରୁକ୍ମିଣୀଙ୍କର ବିବାହ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଦେବଦମ୍ପତିଙ୍କୁ ଶୋଭାଯାତ୍ରାରେ ଗ୍ରାମବାସୀ ଗାଁ ପରିକ୍ରମା କରାଇଥିଲେ। ପରେ ବରପକ୍ଷ ଓ କନ୍ୟାପକ୍ଷ ମଧ୍ୟରେ କାଠଚକ୍ର ବାଣ ପ୍ରଦର୍ଶିତ ହୋଇଥିଲା।
ଏ ପରମ୍ପରା ଆକ୍ଚୁଆଲି 450 ବର୍ଷର ପୁରୁଣା ପରମ୍ପରା। ଏଇ ପରମ୍ପରାରେ ଆକ୍ଚୁଆଲି ଆମର ଯେଉଁ 81 ଦିନ ରୁକ୍ମିଣୀ ବିବାହ ହୋଇଥାଏ, ତା ପରବର୍ତ୍ତୀ ଦିନ ଚମ୍ପକ ଦ୍ୱାଦଶୀରେ ଉଭୟ ଦମ୍ପତି ନଗର ପରିକ୍ରମା କରନ୍ତି। ପ୍ରତି ଦୁଆରେ ଭୋଗ ଖାଆନ୍ତି, ଚୂଡ଼ା ଆଶା, କଦଳୀ ଚକଟା, ଶିରିଣୀ ଇତ୍ୟାଦି ତାଙ୍କୁ ଭୋଗ ଦିଆଯାଏ। ତାପରେ ସେ ରାତି 4ଟାରେ ଆସି ଏଠି ଖୁଣ୍ଟି ଲାଗୁ ହୁଅନ୍ତି। ଖୁଣ୍ଟି ଲାଗି ହେଲା ପରେ ଆତସବାଜି ପ୍ରତିଯୋଗିତା ଆରମ୍ଭ ହୁଏ।